ଆପଣ ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି କି? ପାଖକୁ ଆସିପାରେ ଆୟକର ନୋଟିସ୍। ଟିକିଏ ଅସାବଧାନତା ଖାଲି କରିପାରେ ଆପଣଙ୍କ ଆକାଉଣ୍ଟ। ଆପଣ ବ୍ୟାଙ୍କରେ କାରବାର ତ ନିହାତି କରୁଥିବେ, ହେଲେ ଜାଣିଛନ୍ତି କି ଟିକିଏ ଅଣଦେଖା ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରେ? ବ୍ୟାଙ୍କରେ ଟଙ୍କା ଜମା ଓ ଉଠାଣ କାର୍ଯ୍ୟ ଏକ ନୀତିଦିନିଆ ଘଟଣା। ହେଲେ ଏକ ସୀମିତ ପରିମାଣରେ ଟଙ୍କା ବ୍ୟାଙ୍କରେ ଜମା କରୁଥିଲେ କୌଣସି ଅସୁବିଧା ହେବ ନାହିଁ। ଯଦି ଅଧିକ ପରିମାଣରେ ଟଙ୍କା ଜମା କରୁଛନ୍ତି, ତେବେ ଆପଣଙ୍କୁ କେତୋଟି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ଯଦି କୌଣସି ବ୍ୟକ୍ତି ବ୍ୟାଙ୍କରେ ଏକ ବଡ଼ ପରିମାଣର ନଗଦ ରାଶି ଜମା କରିବାକୁ ଚାହାନ୍ତି, ତେବେ ଏହାର ସୀମା କେତେ ରହିବା ଆବଶ୍ୟକ? ଆପଣଙ୍କର ସେଭିଂ ଆକାଉଣ୍ଟ ହୋଇଥିଲେ ଅଧିକନ୍ତୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ହେଲେ ଆୟକର ନିୟମ ଅନୁଯାୟୀ ଯଦି ଆପଣ ଏକ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ 1ରୁ ମାର୍ଚ୍ଚ 31 ମଧ୍ୟରେ ଆପଣଙ୍କ ସଞ୍ଚୟ ଖାତାରେ 10 ଲକ୍ଷ ଟଙ୍କାରୁ ଅଧିକ ନଗଦ ଜମା କରନ୍ତି, ତେବେ ଏହା ରିପୋର୍ଟିଂ ବର୍ଗରେ ଆସେ। ବ୍ୟାଙ୍କ ଏହି କାରବାର ବିଷୟରେ ଆୟକର ବିଭାଗକୁ ସୂଚନା ଦିଏ। ଯଦିଓ ଏହି ନିୟମ ଟିକସ ଫାଙ୍କିବାକୁ ରୋକିବା ପାଇଁ, ଅନେକ ଲୋକ ଏ ବିଷୟରେ ଏବେ ମଧ୍ୟ ଅଜ୍ଞ। ଯଦି ଆପଣଙ୍କ ଆକାଉଣ୍ଟ ଏକ କରେଣ୍ଟ ଆକାଉଣ୍ଟ ଅର୍ଥାତ୍ ବ୍ୟବସାୟିକ ଖାତା, ତେବେ ନଗଦ ଜମା ରାଶିର ସୀମା ପ୍ରତିବର୍ଷ 50 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଏହାଠାରୁ ଅଧିକ ନଗଦ ଜମା ଉପରେ ବିଭାଗ ମଧ୍ୟ ସତର୍କ ହୋଇଯାଏ। ସେଥିପାଇଁ ବ୍ୟବସାୟୀମାନେ ନିଜ କାରବାରର ସମ୍ପୂର୍ଣ୍ଣ ରେକର୍ଡ ରଖିବା ଉଚିତ, ନଚେତ୍ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିପାରେ। ତେବେ ଏଠାରେ ପ୍ରଶ୍ନ ଉଠେ, ଏକାଥରକେ ଆପଣ କେତେ ଟଙ୍କା ଜମା କରିପାରିବେ? ବ୍ୟାଙ୍କଗୁଡ଼ିକ ଏକାଥରକେ ନଗଦ ଜମା କରିବା ପାଇଁ କୌଣସି ସୀମା ସ୍ଥିର କରିନାହାନ୍ତି। କିନ୍ତୁ ଯଦି ଆପଣ ଏକାଥରକେ 2 ଲକ୍ଷ ଟଙ୍କା କିମ୍ବା ତାଠୁ ଅଧିକ ଜମା କରନ୍ତି, ତେବେ ପ୍ୟାନ୍ କାର୍ଡ଼ ଦେଖାଇବା ବାଧ୍ୟତାମୂଳକ। ପ୍ୟାନ୍ ବିନା ବ୍ୟାଙ୍କ ଏହି କାରବାର କରେ ନାହିଁ। ତେବେ ଏଠାରେ ଧ୍ୟାନ ଦେବାର କଥା ହେଉଛି, ଯଦି ଆପଣଙ୍କର ଜମା ରାଶି ଆପଣଙ୍କ ଆୟ ପ୍ରୋଫାଇଲ୍ ସହିତ ମେଳ ଖାଉନାହିଁ କିମ୍ବା ଉତ୍ସ ସ୍ପଷ୍ଟ ନାହିଁ, ତେବେ ଆୟକର ବିଭାଗର ସନ୍ଦେହ ପରିସରକୁ ଆସିପାରେ। ଏପରି ସ୍ଥିତିରେ ନୋଟିସ୍ ଏବଂ ଜରିମାନା ହେବାର ସମ୍ଭାବନା ରହିଛି। ତେବେ ଆପଣ ଭାବୁଥିବେ, ଆୟକର ନୋଟିସ୍ କିମ୍ବା ଜରିମାନାରୁ କିପରି ସୁରକ୍ଷିତ ରହିବେ? ପ୍ରଥମ କଥା ହେଉଛି, ଡିଜିଟାଲ ପେମେଣ୍ଟକୁ ପ୍ରାଥମିକତା ଦିଅନ୍ତୁ। ପ୍ରତ୍ୟେକ ନଗଦ କାରବାରର ଉତ୍ସ ଏବଂ ପ୍ରମାଣ ସୁରକ୍ଷିତ ରଖନ୍ତୁ। ପ୍ୟାନ୍ ନମ୍ବର ଆପଣଙ୍କ ପାଖରେ ରଖନ୍ତୁ। ନିର୍ଦ୍ଧାରିତ ନଗଦ ଜମା ରାଶିର ସୀମା ଅତିକ୍ରମ କରନ୍ତୁ ନାହିଁ। ଏହି ନିୟମଗୁଡ଼ିକ ବିଷୟରେ ଅବଗତ ରହିଲେ ଆପଣ ଯେକୌଣସି ଆଇନଗତ ଜଟିଳତାକୁ ଏଡ଼ାଇ ପାରିବେ। ଆପଣଙ୍କ ଆକାଉଣ୍ଟ ସହିତ ଟଙ୍କା କାରବାର ମଧ୍ୟ ସୁରକ୍ଷିତ ରହିବ।